ଆଜି ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିବ ରାଧା। 24 ଘଣ୍ଟା ମେଡିକାଲ ଅବଜରଭେସନରେ ରହିବା ପରେ ରାଧା ଏବେ ପୁରା ସୁସ୍ଥ ଅଛି। ସେପଟେ ଅନୁଗୁଳ ଜିଲ୍ଲା ଗୁଲାସର ବୋରୱେଲ୍ ଟ୍ରାଜେଡି ଘଟଣାରେ ଦୋଷୀ ଛତିଶଗଡ଼ର ଗଣେଶ ବୋରୱେଲ୍ ସଂସ୍ଥାକୁ କଳା ତାଲିକାଭୁକ୍ତ କରିଛନ୍ତି ଜିଲ୍ଲାପାଳ। ତା ସହିତ କିଶୋରନଗର ବ୍ଲକର ବିଭାଗୀୟ ଜେଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜଳସମ୍ପଦ ସଚିବଙ୍କୁ ଚିଠି ଲେଖି ସୁପାରିଶ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ କରି ଗତକାଲି ଦୁର୍ଘଟଣାର ଦୋଷୀଙ୍କ ସମ୍ପର୍କରେ ରିପୋର୍ଟ ଦେଇଥିଲେ ଜିଲ୍ଲା ଉଠା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ। ମିଳିଥିବା ସୂଚନା ଅନୁସାରେ ବିଜୁ କୃଷକ ଯୋଜନାରେ ବୋରୱେଲଟି ଖୋଳାଯାଇଥିଲା, ହେଲେ ସେଥିରୁ ଠିକ୍ରେ ପାଣି ନ ବାହାରିବାରୁ ଅଧାରେ କାମ ବନ୍ଦ ରହିଥିଲା। କିନ୍ତୁ ବୋରୱେଲକୁ ପୋତା ନ ଯାଇ ଛାଡ଼ି ଦିଆଯାଇଥିଲା, ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିରଜା ଦାସ। ବିରଜା, ରାଧା ଏକଦମ ପୁରା ଓକେ ଅଛି ଏବଂ ମାନେ କହିବାକୁ ଗଲେ ପୁରା ଏକଦମ ତା ସ୍ୱାସ୍ଥ୍ୟାବସ୍ଥା ଏକଦମ ଭଲ ଅଛି। ଆଜି ଡିସଚାର୍ଜ ଯେହେତୁ ହେବ, ଚିକିତ୍ସା କରୁଥିବା ଡାକ୍ତର କ'ଣ କହୁଛନ୍ତି, ଅନ୍ୟପଟେ ଯେଉଁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି ସେ ନେଇ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ? ବିରଜାଙ୍କ ସହିତ ଆମେ ଯୋଗାଯୋଗ କରିପାରୁନୁ, ତେବେ ଖବରଟି ଆପଣଙ୍କୁ ଆଉଥରେ କହି ରଖୁଛି। ଆଜି ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିବା ରାଧା। 24 ଘଣ୍ଟା ମେଡିକାଲ ଅବଜରଭେସନରେ ରହିବା ପରେ ରାଧା ଏବେ ପୁରା ସୁସ୍ଥ। ସେପଟେ ଅନୁଗୁଳ ଜିଲ୍ଲା ଗୁଲାସର ବୋରୱେଲ୍ ଟ୍ରାଜେଡି ଘଟଣାରେ ଦୋଷୀ ଛତିଶଗଡ଼ର ଗଣେଶ ବୋରୱେଲ୍ ସଂସ୍ଥାକୁ କଳା ତାଲିକାଭୁକ୍ତ କରିଛନ୍ତି ଜିଲ୍ଲାପାଳ। ତା ସହିତ କିଶୋରନଗର ବ୍ଲକର ବିଭାଗୀୟ ଜେଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜଳସମ୍ପଦ ସଚିବଙ୍କୁ ଚିଠି ଲେଖି ସୁପାରିଶ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ କରି ଗତକାଲି ଦୁର୍ଘଟଣାର ଦୋଷୀଙ୍କ ସମ୍ପର୍କରେ ରିପୋର୍ଟ ଦେଇଥିଲେ ଜିଲ୍ଲା ଉଠା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ। ତେବେ ମିଳିଥିବା ସୂଚନା ଅନୁସାରେ ବିଜୁ କୃଷକ ଯୋଜନାରେ ବୋରୱେଲଟି ଖୋଳାଯାଇଥିଲା, ସେଥିରୁ ଠିକ୍ରେ ପାଣି ନ ବାହାରିବାରୁ ଅଧାରେ କାମ ବନ୍ଦ ରହିଥିଲା। କିନ୍ତୁ ବୋରୱେଲକୁ ପୋତା ନ ଯାଇ ଛାଡ଼ି ଦିଆଯାଇଥିଲା, ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଥିଲା। ବିରଜା ରହିଛନ୍ତି ଆମ ସାଥିରେ। ବିରଜା, ରାଧା ପୁରା ଏକଦମ ସୁସ୍ଥ ଅଛି ଯାହା ଡକ୍ଟରଙ୍କ ତରଫରୁ କୁହାଯାଇଛି। ଆଜି କେତେବେଳେ ତାକୁ ଡିସଚାର୍ଜ କରାଯିବ? ଅନ୍ୟପଟେ ଯେଉଁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆରମ୍ଭ ହୋଇଛି, ରିପୋର୍ଟ ଦିଆଯାଇଛି, ତଦନ୍ତ ଆରମ୍ଭ ହୋଇଯାଇଛି, ଅପଡେଟ୍ ସେଇ ନେଇ କ'ଣ ରହିଛି ଆପଣଙ୍କ ପାଖରେ?
ହଁ ନୀଳିମା, ଯାହା ଆପଣ କହୁଥିଲେ ରାଧା ଆଜି ହିଁ ଡିସଚାର୍ଜ ହେବ ଯାହା ଜଣାପଡୁଛି। ଡାକ୍ତର, ବିଶେଷ ଡାକ୍ତରଙ୍କ ସଙ୍ଗେ ଆମେ କଥାବାର୍ତ୍ତା କରିଥିଲୁ। ଆଜି ପୂର୍ବାହ୍ନ ପ୍ରାୟ 9ଟା ସମୟରେ ରାଧାକୁ ଡିସଚାର୍ଜ କରାଯିବ ଆଉ ତାର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ଥିବା ସେ ସୂଚନା ଦେଇଛନ୍ତି। ଯାହା ସେ ସୂଚନା ଦେଇଛନ୍ତି ଯେ ରାଧାର କୌଣସି ରାଧା ସମ୍ପୂର୍ଣ୍ଣ ଭାବେ ମାନସିକ ଶାରୀରିକ ଭାବେ ସୁସ୍ଥ ଅଛି। ମୁଁ ଏଠାରେ କରିବା ଯୋଉ କିଶୋରନଗର ଜାମୁନାଳୀ ପଞ୍ଚାୟତ ଗୋଳାସର ଗ୍ରାମର ଅସମ୍ପୂର୍ଣ୍ଣ ବୋରେଲ ମଧ୍ୟ ସୋମବାର ସକାଳେ ସନ୍ତୋଷ ସାହୁ 2.5 ବର୍ଷ ଶିଶୁକନ୍ୟା ରାଧାରାଣୀ ଖସି ପଡ଼ିବା ପରେ ଦୀର୍ଘ 7.5 ଘଣ୍ଟାର ମାରାଥନ ଅପରେସନ ପରେ ତାକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ତାଙ୍କୁ ଉପସ୍ଥିତ ଡାକ୍ତର ଟିମ୍ର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପରେ ତୁରନ୍ତ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ତାଙ୍କୁ 24 ଘଣ୍ଟା ଅବଜରଭେସନରେ ରଖାଯିବା ପାଇଁ ନିଷ୍ପତ୍ତି ନିଆଯାଇ ଅଧିକ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା। ମାତ୍ର ପରେ 24 ଘଣ୍ଟା କାଲି ସନ୍ଧ୍ୟା ତାଙ୍କୁ ଡିସଚାର୍ଜ ମଧ୍ୟ ଆହୁରି ଅଧିକ 12 ଘଣ୍ଟା ତାଙ୍କୁ ନଜରରେ ରଖାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ତ ଆଜି ତାକୁ ଡିସଚାର୍ଜ କରାଯିବ।
ତେଣୁ
ଅନ୍ୟପଟେ ବିରଜା, ଯେଉଁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏ ଘଟଣାର ଯେଉଁ ତଦନ୍ତ କରାଗଲା, ଏଇ ଯେଉଁ ଟ୍ରାଜେଡି ଘଟିଗଲା ତାର ଯେଉଁ ତଦନ୍ତ ଆରମ୍ଭ କରାଯାଇଛି, ରିପୋର୍ଟ ଦେଇଛନ୍ତି ବିଭାଗୀୟ ଯନ୍ତ୍ରୀ, ତ ସେଇ ନେଇ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ? କାର୍ଯ୍ୟାନୁଷ୍ଠାନ କେବେ ସୁଦ୍ଧା ହେବ? ରିପୋର୍ଟ ତ ମିଳିଗଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ କେବେ ସୁଦ୍ଧା? କଳା ତାଲିକାଭୁକ୍ତ କରି ଛାଡ଼ି ଦିଆଯିବ ନା କିଛି ଆହୁରି ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ, ଯାହା ଏଇ ଘଟଣା ଘଟିବା ପରେ ଅନୁଗୁଳ ଜିଲ୍ଲାପାଳ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେ ଲିଫ୍ଟ ଇରିଗେସନ ଡିପାର୍ଟମେଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ତଦନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ କରି ସେ କାଲି ରିପୋର୍ଟ ଦେଇଥିଲେ। ରିପୋର୍ଟ ପାଇବା ପରେ ଅନୁଗୁଳ ଜିଲ୍ଲାପାଳ ଅନିଲ ସାମଲ ସେ ଯୋଉ ଆମର ଯୋଉ ଛତିଶଗଡ଼ର ବୋରେଲ ସଂସ୍ଥା ଅଛି, ଗଣେଶ ବୋରେଲ ସଂସ୍ଥା, ତାକୁ କଳା ତାଲିକା କରିବା ପାଇଁ ସରକାରଙ୍କୁ ସୁପାରିଶ କରିଛନ୍ତି ବା ଅନୁରୋଧ କରିଛନ୍ତି। ଆଉ ଯୋଉ କିଶୋରନଗର ବ୍ଲକର ବିଭାଗୀୟ ଜେଇ ଯିଏ ଅଛନ୍ତି ସରୋଜ କୁମାର ମହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କ ବିଭାଗୀୟ ଅଧିକାରୀଙ୍କୁ ସେ ଅନୁରୋଧ କରିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ସେ କେବଳ ସୁପାରିଶ କରିଛନ୍ତି, ତାପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାଙ୍କ ବିଭାଗୀୟ ଅଧିକାରୀ ସେ ନେଇ ଅପେକ୍ଷା ରହିବ।
ଅପେକ୍ଷା କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଦିଆଯାଇ ସାରିଛି।
ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ କିଛି।
ଅନ୍ୟପଟେ ଆଜି ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିବ ରାଧା। ବହୁତ ବହୁତ ଧନ୍ୟବାଦ ବିରଜା।